ପିଲାମାନେ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଉଛି ଯେ ତୁମ ଭାଇ ଭଉଣୀ କିମ୍ବା ସାଙ୍ଗସାଥି ଯେଉଁମାନେ ପଇସା ଅଭାବରୁ ପାଠ ପଢ଼ି ପାରୁନାହାନ୍ତି, ଯେଉଁମାନେ ଷଷ୍ଠରୁ ଦଶମ ଯାଏ ପଢ଼ୁଛନ୍ତି, ସେମାନଙ୍କୁ ଯାଇକି କୁହ କିମ୍ବା ଯାଇକି ଚ୍ୟାନେଲକୁ ସେୟାର କର, ସେମାନଙ୍କ ପାଖରେ ଯେମିତି ଏ ଚ୍ୟାନେଲ୍ ପହଞ୍ଚୁ। ଏଇ ଚ୍ୟାନେଲରେ ତୁମକୁ ଫ୍ରିର କନସେପ୍ଟ ମିଳିବ ଆଉ ଥିଓରି ମିଳିବ, ଆଉ ତୁମକୁ ପ୍ରଶ୍ନ ଉତ୍ତର ଗୋଟେ ଗୋଟେ କରି କରାଯିବ, ଆଉ ନୋଟ୍ସ ସବୁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଠି ଯାଇକି ଜଏନ୍ କରିଦିଅନ୍ତୁ। ସେଠି ସବୁ ନୋଟ୍ସ ତୁମକୁ ଗୋଟି ଗୋଟି କରି ମିଳିବ ଆଉ ଏଥିପାଇଁ ଟଙ୍କା ତୁମକୁ ଦେବାକୁ ପଡ଼ିବ ନାହିଁ। ତ ପିଲାମାନେ, ଚାଲନ୍ତୁ ଆଜିର ବିଷୟ ଯେଉଁଟା ପଢ଼ା ହେବ ପୁରା ଭଲସେ ବୁଝିବେ, ତାପରେ ଯାଇ କ୍ୱେଶ୍ଚନ୍ କରିବା। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା। ପିଲାମାନେ, ଆଜି ଆମେ ଯେଉଁ ବିଷୟ ପଢ଼ିବା ତା ନାଁ ହେଉଛି କ'ଣ? ଭୂ ସମ୍ବଳ। ହେଲା, ତ ଭୂ ସମ୍ବଳ ଆମେ ଫାଷ୍ଟ ଚାପ୍ଟର ସମ୍ବଳ ବିଷୟରେ ପଢ଼ି ଦିଅନ୍ତୁ। ସମ୍ବଳ ଦ୍ୱିତୀୟ ପାଠ ହେଉଛି ଭୂ ସମ୍ବଳ। ମୁଁ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ତୁମକୁ କହିଦେମି, ନହେଲେ ଗାର ମାରିଦେମି, ତୁମେ ସେତିକି ଖାଲି ପଢ଼ିବ, ପରୀକ୍ଷାରେ ସେ ବହୁତ ତୁମ ସର୍ଟ କ୍ୱେଶ୍ଚନ୍ ବି ହେଇଯିବ, ଲଙ୍ଗ କ୍ୱେଶ୍ଚନ୍ ବି ହେଇଯିବ। ପୁରାପୁରି ଭିଡ଼ିଓଟା ପୁରା ଶେଷ ଯାଏଁ ଦେଖ, ଦେଖିଲା ପରେ ତୁମକୁ ପୁରା ବୁଝା ପଡ଼ିବ, ନହେଲେ କିଛି ବୁଝା ପଡ଼ିବନି। ହେଲା, ତ ପିଲାମାନେ, ପଢ଼ାପଢ଼ି ଷ୍ଟାର୍ଟ କରିବା ଏବେ। ହେଲା, ଦ୍ୱିତୀୟ ପାଠ ଭୂ ସମ୍ବଳ। ଭୂ ମାନେ କ'ଣ ମୋତେ କହିଲ? ଭୂ ମାନେ ଏ ଯେଉଁ ମାଟି, ମାଟି ସମ୍ବଳ ମାନେ ଯେଉଁ ତୁମକୁ କାଲି ବୁଝେଇଥିଲି ମାଟି ସମ୍ବଳ, ସେ ବିଷୟରେ ଆମେ ପଢ଼ିବା। କ'ଣ କହି ଦେଖ, ଆମ୍ଭେମାନେ ଭୂମି ଉପରେ ବାସ କରୁ। ଆମର ସମସ୍ତ ପ୍ରକାର ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟକଳାପ ଏହା ଉପରେ କାର୍ଯ୍ୟକାରୀ କରାଯାଇଥାଏ। ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଭୂମିକୁ ବ୍ୟବହାର କରିଥାଉ। ସେଥିପାଇଁ ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ, ପ୍ରକୃତିର ଏକ ଅମୂଲ୍ୟ ଦାନ ଭାବରେ ବିଚାର କରାଯାଏ। ତ ମୁଁ ବୁଝେଇନି ଯେ ଆମେ ଭୂମିରେ କ'ଣ କରୁ, ମାଟିରେ ଚାଷ କରୁ, ଘର କରୁ, ମାନେ ମାଟିରେ ତ ଆମର ସବୁ କିଛି ହେଉଛି ନା। ତ ସେଥିପାଇଁ ଆମ ମାଟି ଗୋଟେ ଭୂ ସମ୍ବଳ କେତେ ଇମ୍ପୋର୍ଟାଣ୍ଟ ତୁମେ ଏଇଟା ଜାଣିଥିବ, ବୁଝିଲ? ଏବେ ଭୂ ସମ୍ବଳ ଆମେ ଯେଉଁ ମାଟିକୁ ଆମେ କ'ଣ କ'ଣ ବ୍ୟବହାର କରୁ, ଟିକେ ପଏଣ୍ଟ ଦେଇ ଶୁଣ। ଏଇଟା ପରୀକ୍ଷାରେ ବି ଆସିପାରେ, ଏଇଟା ବେଶୀ ବି ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଆସିପାରେ। ତମେ ନିଜ ମନରେ ଭାବି ଲେଖିପାରିବ, ମୁଁ ବୁଝେଇ ଦେଉଛି, ଶୁଣ, ଖାଲି ଶୁଣ ଭଲସେ। 1 ନମ୍ବର କ'ଣ? ଏହା ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ଯୋଗାଇଥାଏ। ସେ କ'ଣ କରେ? ଖାଦ୍ୟ ଦେଇଥାଏ, ଆମେ ଚାଷ କରି ଖାଇଥାଉ। ବସ୍ତ୍ର, ଲୁଗାପଟା ଆମେ ସେଠୁ ଯେଉଁ ଆମେ ତୁଳା କପା ସବୁ କରିକି ଲୁଗାପଟା କରୁ, ବାସଗୃହ ମାନେ ଘର କରୁ, ଇତ୍ୟାଦି ମୌଳିକ ଆବଶ୍ୟକତା ଯୋଗାଇଥାଏ ଏକରେ। ଦୁଇରେ କ'ଣ? ଭୂମିରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଏ, ଖାଦ୍ୟଶସ୍ୟ ଉତ୍ପାଦନ କରାଯାଏ। ଏଇଟା ତ ତୁମେ ଜାଣିଥିବ, ଚାଷ କରାଯାଏ। ଗ୍ରାମ, ସହର, ବିଭିନ୍ନ ଶିଳ୍ପ କେନ୍ଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ବଜାର, ପ୍ରଶାସନିକ ଅନୁଷ୍ଠାନ ଇତ୍ୟାଦି ସ୍ଥାପିତ ହୋଇଥାଏ। କ'ଣ ହୋଇଥାଏ? ଗାଁ ହେଇଥାଏ, ସହର ହେଇଥାଏ, ସବୁ କଳକାରଖାନା ହେଇଥାଏ, ଆଉ ହେଉଛି ସ୍କୁଲ, ଯେଉଁଟା ଆମେ ପାଠ ପଢ଼ୁଛୁ, ସବୁ କାହା ଉପରେ ଠିଆ ହେଇଛି? ମାଟି ଉପରେ। ଆଉ କ'ଣ ଦେଇଛି? ବିଭିନ୍ନ ପ୍ରକାର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ, ପଡ଼ିଆ, ସାମୁଦ୍ରିକ ବନ୍ଦର ଓ ନଦୀ ବନ୍ଦର, କେନାଲ ଇତ୍ୟାଦି ପରିବହନ ମାଧ୍ୟମ ନିର୍ମାଣ କରାଯାଇଥାଏ। କ'ଣ କ'ଣ ହୋଇଥାଏ? ରାସ୍ତାଘାଟ, ଟ୍ରେନ୍ ଲାଇନ୍, ଏରୋପ୍ଲେନ୍ ସବୁ ଯେଉଁ କ'ଣ କହନି ଆମର ଏରୋପ୍ଲେନ୍ ତିଆରି ହେଉଛି ଯେଉଁ ରାସ୍ତା, ସେ ସବୁ କେଉଁଠି ଆମେ ପାଇଥାଉ? ଏଇ ଆମ ମାଟିରୁ ହିଁ, ମାଟି ଉପରେ ହିଁ ହେଇଥାଏ। ହେଲା, ଭୂମିର ଉପରି ଭାଗରୁ ଓ ଅଭ୍ୟନ୍ତରରୁ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଉତ୍ତୋଳନ କରି କଞ୍ଚାମାଲ ଭାବରେ ଶିଳ୍ପ କେନ୍ଦ୍ରମାନଙ୍କୁ ଯୋଗାଇଥାଏ। ଆଉ ଯେଉଁ ମାଟି ତଳେ ଆମେ କ'ଣ କ'ଣ ଡିଜେଲ, ପେଟ୍ରୋଲ, କୋଇଲା ଆମେ ସବୁ ପାଉଥାଉ। ତାପରେ କ'ଣ ଦେଖ, ଭୂପୃଷ୍ଠରେ ଥିବା ଅରଣ୍ୟ ଓ ତୃଣଭୂମି ଏବଂ ସେଥିରେ ବାସ କରୁଥିବା ପ୍ରାଣୀ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ଏକ ଅନୁକୂଳ ପରିସ୍ଥିତି ସୃଷ୍ଟି କରି ବିଶ୍ୱ ଜଳବାୟୁକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ବୁଝିପାରିଲ? ଯେଉଁ ମାଟିରେ ଆମେ ଗଛ ଲଗାଉଛନ୍ତି, ଗଛ ଲଗାଇଲେ କ'ଣ ହେଉଛି? ଦେଖିବ, ଯେଉଁଦିନ ଗଛ ଥିବ, ଦେଖିବ ବର୍ଷା ହେଉଥିବ, ସବୁ ଠିକ୍ଠାକ୍, ଥଣ୍ଡା ଲାଗୁଥିବ, ପାଗ ସବୁ ଠିକ୍ଠାକ୍। କିନ୍ତୁ ଦେଖିବ ବର୍ଷା ଯେଉଁଦିନ ବନ୍ଦ ବନ୍ଦ ହେଇଯିବ, ସେଦିନ କ'ଣ ହେଉଛି? ଆମକୁ ଖରା ପ୍ରବଳ ହେଉଛି, ବର୍ଷା ଠିକ୍ଠାକ୍ ହେଉନି। ବୁଝିପାରିଲ? ସେଥିପାଇଁ ମାଟି କ'ଣ, ମାଟିରେ ଆମେ ଗଛ ଲଗାଉଛନ୍ତି, ଘାସ ପଡ଼ିଆ ସବୁ ଆମକୁ ସାହାଯ୍ୟ କରୁଛି ବଞ୍ଚିବା ପାଇଁ। ବୁଝିପାରିଲ? ଏବେ ଦେଖ, ଭୂ ସମ୍ବଳ ପ୍ରକାର ହେଉଥିବ। ଏ ଯେଉଁ ମାଟି, ସେଇ ସମ୍ବଳ କେତେ ପ୍ରକାର ଶୁଣ। ଭୂପୃଷ୍ଠରେ ବିଭିନ୍ନ ପ୍ରକାର ଭୂ ସମ୍ବଳ ଦେଖାଯାଏ। ଭୂପୃଷ୍ଠ ଉଭୟ ଜଳଭାଗ ଓ ସ୍ଥଳଭାଗକୁ ନେଇ ଗଠିତ। ଭୂପୃଷ୍ଠ କ'ଣ କ'ଣ ନେଇ ଗଠିତ? ପାଣିକୁ ନେଇ ଗଠିତ ଆଉ ମାଟିକୁ ନେଇ ଗଠିତ। ଖାଲି ତ ମାଟି ନେଇ ଗଠିତ ନୁହେଁ ନା, ଆମେ ଗଡ଼ିଆ ଦେଖିଛନ୍ତି, ସମୁଦ୍ର ଦେଖିଛନ୍ତି। ଭୂପୃଷ୍ଠ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ କି ନାହିଁ ମୋତେ କୁହ। ଏବେ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଭୂପୃଷ୍ଠରେ ସମୁଦାୟ ଆୟତନ ଶତକଡ଼ା 29 ଭାଗ ସ୍ଥଳଭାଗ ଓ 71 ଭାଗ ଜଳଭାଗ। ସର୍ଟ କ୍ୱେଶ୍ଚନ୍ ଦେଖ, ଭୂପୃଷ୍ଠରେ କେତେ ଭାଗ ସ୍ଥଳଭାଗ? 29, 71 ଭାଗ ଜଳଭାଗ। ବୁଝିପାରିଲ? ଏବେ ଦେଖ, ଉଚ୍ଚାବଚ ଦୃଷ୍ଟିରୁ ସମୁଦ୍ର ପତ୍ତନ ଠାରୁ ସ୍ଥଳଭାଗ ଉଚ୍ଚତା ଅନୁସାରେ ଭୌଗୋଳିକ ତିନି ଭାଗରେ ବିଭକ୍ତ କରାଯାଇଛି। ଦେଖ, ଉଚ୍ଚାବଚ ଦୃଷ୍ଟିରୁ ଆମ ଭୋଗ ଯେଉଁ ମାଟିକୁ କେତେ ବିଭକ୍ତ କରାଯାଇଛି? ଏକରେ ଅଧିକ ଉଚ୍ଚତା ବିଶିଷ୍ଟ, ଆଉ ଗୋଟେ ଶୃଙ୍ଖ ବିଶିଷ୍ଟ ପାର୍ବତ୍ୟ ଭୂମି, ଆଉ ଗୋଟେ ମଧ୍ୟମ, ମାନେ ଗୋଟେ ହାଇ ଉଞ୍ଚା ବାଲା ଯେଉଁ ପାହାଡ଼ ପର୍ବତ, ଆଉ ଗୋଟେ କମ୍ ଉଞ୍ଚା ବାଲା, ଆଉ ଗୋଟେ ଆମେ ଯେଉଁ ଅଛନ୍ତି ମାଟି ନର୍ମାଲ। ବୁଝିପାରିଲ? ଏବେ ଡାଇରେକ୍ଟ ସେଠି ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନାହିଁ। ଏବେ ତଳକୁ ଆସ। ଭାରତର ସମୁଦାୟ ଭୂସମ୍ବଳ ଏଇଠୁ ପଢ଼ା ହେଉଛି। ଦେଖ ଭଲସେ, ଭଲସେ, ତୁମେ ଜାଣିପାରୁଥିବନି।
ଏଇ ଦେଖ ହେଲା, ଭାରତର ସମୁଦାୟ ସମ୍ବଳର ଆୟତନ ହେଉଛି 32,87,000 ବର୍ଗ କିଲୋମିଟର। ଏଇଟା ନୋଟ୍ କର ତୁମେ ପିଲାମାନେ। ଭାରତର କେତେ ଭାଗ ଆୟତନ, କେତେ ଭୂସମ୍ବଳର? 32,87,000। ବୁଝିପାରିଲ? ଏହା ପ୍ରାୟ ଶତକଡ଼ା 43 ଭାଗ ସମତଳ ଭୂମି। କେତେ ଭାଗ ସମତଳ ଭୂମି? 43 ଭାଗ। 30 ଭାଗ ପାର୍ବତ୍ୟ ଭୂମି, 27 ଭାଗ ମାଳଭୂମି। ଏଇଟା ପୁରାପୁରି ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିଦେଇଥିବ। ବୁଝିପାରିଲ? କାରଣ ପରୀକ୍ଷା ଯେଉଁ ଯେଉଁ ସର୍ଟ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି, ମୁଁ ତୁମକୁ କହିଦେଉଛି ଉତ୍ତର ଦିଅ, ଆଉ କିଛି ବେଶୀ ପଢ଼ିବା ଦରକାର ନାହିଁ, ତ ପାଠ ମନେ ରହିଯିବ। ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ସମତଳ ଭୂମି ଏବଂ ପୂର୍ବ ପଶ୍ଚିମ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି, ଛୋଟ ନାଗପୁର ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି, ମାଳବ ମାଳଭୂମି, ରେୱା ମାଳଭୂମି, ପୂର୍ବ ଓ ପଶ୍ଚିମ ଘାଟ ଇତ୍ୟାଦି ପାର୍ବତ୍ୟ ଭୂମି ବିଭିନ୍ନ ପ୍ରକାର ଭୂସମ୍ବଳ ଉଦାହରଣ। ଏଇଟା ସବୁ ଯେଉଁ ମାଟି ସମୟ ବିଭିନ୍ନ ପ୍ରକାର ଉଦାହରଣ। କ'ଣ କ'ଣ? ମାଳଭୂମି, ରେୱା ମାଳଭୂମି, ମାଳ ମାଳଭୂମି। ବୁଝିପାରିଲ? ଏବେ ଦେଖ ପଡ଼ିଆ। ସମତଳ ଭୂମି କୃଷି, ଶିଳ୍ପ, ଜନବସତି ଇତ୍ୟାଦି ସୁବିଧା ଯୋଗାଇଥାଏ। ଯେଉଁ ଏଇ ଯେଉଁ ନର୍ମାଲ ମାଟି ଆମେ ଯେଉଁ ରହୁଛନ୍ତି, ସେ ଆମକୁ ଚାଷ ହେଇଥାଏ, ଆଉ ସେଠି ପୋଖରୀ କରି ଖାଉଥାଉ, ସବୁ କିଛି ଆମେ ସେଠି ପାଉଛୁ ନା ପାଉନାହାନ୍ତି? ବୁଝିଲ? ଏବେ ଦେଖ, ପାହାଡ଼, ପର୍ବତ ଓ ମାଳଭୂମିର ପୃଷ୍ଠ ମୃତ୍ତିକା ସ୍ତର ପତଳା, ପଥୁରିଆ, ତାର ଜଳଧାରଣ କ୍ଷମତା କମ୍। ଯେଉଁ ପାହାଡ଼ିଆ ଅଞ୍ଚଳ ଦେଖିବ, ଚାଷ କମ୍ କାହିଁ ହୁଏ? କାହିଁକିନା ସେଠି ପାଣି ଯେଉଁ ଧରେ ମାଟି, ସେ କ୍ଷମତା କମ୍, ସବୁ ପାଣି ତ ଗଡ଼ି ଆସେ ନା। ତେଣୁ ଏଇସବୁ ଅଞ୍ଚଳରେ କୃଷି କାର୍ଯ୍ୟ ଲାଭଜନକ ହୋଇନଥାଏ। ମାତ୍ର ସମତଳ ଭୂମିରେ ମୃତ୍ତିକା ଉର୍ବର ହୋଇଥିବାରୁ କୃଷି କାର୍ଯ୍ୟ ଅଧିକ ଲାଭଜନକ ହୋଇଥାଏ। ଭୂ ଉଚ୍ଚାବଚ ଓ ଜଳବାୟୁର ପ୍ରଭାବ ଯୋଗୁଁ ଭାରତର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା 55 ଭାଗରେ କୃଷି କାର୍ଯ୍ୟ କରାଯାଇଥାଏ। ବୁଝିପାରିଲେ? ଏ କ୍ୱେଶ୍ଚନ୍ ପଚାରିବ ଯେ କେତେ ଭାଗରେ ସାରା ପୃଥିବୀରେ କୃଷି କାର୍ଯ୍ୟ କରାଯାଏ। ଏଇଟା ଇମ୍ପୋର୍ଟାଣ୍ଟ ଗୋଟେ। ଶତକଡ଼ା 55 ଭାଗ ହେଉଛି ଆମର କୃଷି କାର୍ଯ୍ୟ କରାଯାଏ। ବୁଝିପାରିଲ? ଏହା ସମଗ୍ର ପୃଥିବୀର ହାରାହାରି କୃଷି ଭାଗ ଶତକଡ଼ା ହାର ଅପେକ୍ଷା ଯଥେଷ୍ଟ ଅଧିକ। ପୃଥିବୀରେ ଏହା ଶତକଡ଼ା 11 ଭାଗ। ମାନେ ଭାରତର ଯେଉଁ ଟୋଟାଲ 55 ଭାଗ ଚାଷ କରାଯାଇଥାଏ, ଯଦି 100 ଧରା ଭାରତର ଜମିକୁ, ତା ଦେହରେ 55 ଭାଗ ଚାଷ କରାହେଉଛି। ବୁଝିପାରିଲ? କିନ୍ତୁ ସାରା ପୃଥିବୀର କେତେ? 11 ଭାଗ। ମନେ ରହିଥିବ। ଏବେ ଭୂ ବ୍ୟବହାର, ମାଟିକୁ କାହିଁକି ଆମେ ବ୍ୟବହାର କରିଥାଉ, ତମେ ତ ଜାଣିଥିବ ସାଧାଟା। ଏକ ଅରଣ୍ୟ, ଗଛ ମଛ ଲେଖା ହୁଏ, କୃଷି ନିମିତ୍ତ ମିଳୁନଥିବା ଭୂମି। ଆଉ ଦେଖ, ଯେଉଁ ମାଟିଟା କୃଷି ପାଇଁ ହୁଏନି କ'ଣ? ପତିତ ଓ ଅବ୍ୟବହୃତ ଭୂମି, ଅଣକୃଷି ଭୂମି, ଯଥା ଗୃହ, ଘର, ଅନୁଷ୍ଠାନ, ରାସ୍ତାଘାଟ ଇତ୍ୟାଦି। ଏବେ କ'ଣ? 3 ନମ୍ବର, ଅନ୍ୟାନ୍ୟ ଅଣକୃଷି ଭୂମି, ଯେଉଁଠି ଅନାବାଦୀ ହୁଏ, ଅନାବାଦୀ ଜାଗା, ସ୍ଥାୟୀ ଗୋଚର ଓ ଚାରଣ ଭୂମି, ଫଳ ବଗିଚା ପାଇଁ ବ୍ୟବହୃତ ଜମି। ବୁଝିପାରିଲ? ଏସବୁ ଅନ୍ୟାନ୍ୟ, ଯେଉଁଟାକି ଯେଉଁ କୁହନ୍ତି ଅନାବାଦୀ ଜାଗା, ଆଉ ଯେଉଁ ଗୋରୁ ଗାଈ ଛଡ଼ା ହୁଏ ସେଇଟା। କୃଷି ଯୋଗ୍ୟ ପତିତ ଭୂମି ହେଲା ଯେଉଁଟା କୃଷି ମାନେ ଚାଷ ପାଇଁ ହୁଏ, 5 ବର୍ଷ ଧରି କୃଷି କାର୍ଯ୍ୟ କରା ନଯାଉଥିବା ଭୂମି। ଅନାବାଦୀ ଭୂମି, ଚଳିତ ଅନାବାଦୀ ଭୂମି, ଏକ ବର୍ଷ କିମ୍ବା ତାଠାରୁ କମ୍ ସମୟ ପାଇଁ କୃଷି କରାଯାଉନଥିବା ଭୂମି। ଗୋଟେ ବର୍ଷ କିମ୍ବା କମ୍ ସମୟ ପାଇଁ ଯେଉଁ କରାଯାଉଥିବା, ତାକୁ କୁହନ୍ତି ଅନାବାଦୀ ଭୂମି। ଚଳିତ ଅନାବାଦୀ ବ୍ୟତୀତ ଅନ୍ୟାନ୍ୟ ଅନାବାଦୀ ଭୂମି, ଏକ ବର୍ଷ କିମ୍ବା 5 ବର୍ଷ ପାଇଁ ଅବ୍ୟବହୃତ ଭୂମି। ବୁଝିପାରିଲ? ତାକୁ କୁହନ୍ତି ଚଳିତ ଅନାବାଦୀ ଗୋଟେ, ଆଉ ଗୋଟେ କ'ଣ? ଚଳିତ ଅନାବାଦୀ ବ୍ୟତୀତ ଅନ୍ୟ ଅନାବାଦୀ ଭୂମି। ଏବେ ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ବୁଝାଉଛି ହେଲା। ମନୁଷ୍ୟ ତାର ଜୀବନଯାପନ ପାଇଁ ଭୂସମ୍ବଳକୁ ବିଭିନ୍ନ ଭାବେ ବ୍ୟବହାର କରିଥାଏ। ବସତି ସ୍ଥାପନ, କୃଷି କାର୍ଯ୍ୟ, ପଶୁପାଳନ, ଗମନାଗମନ, ପରିବହନ, ପଥ ନିର୍ମାଣ, ବନୀକରଣ, ଖଣିଜ ଉତ୍ତୋଳନ, କଳକାରଖାନା ସ୍ଥାପନା, ବଜାର ଓ ବାଣିଜ୍ୟ କେନ୍ଦ୍ର ସ୍ଥାପନା ଇତ୍ୟାଦି କାର୍ଯ୍ୟ ନିମିତ୍ତ ମନୁଷ୍ୟ ଭୂସମ୍ବଳ ବ୍ୟବହାର କରିଥାଏ। ଏହାକୁ ଭୂ ବ୍ୟବହାର କୁହାଯାଏ। ଭୂ ବ୍ୟବହାର କାହାକୁ କୁହାଯାଏ ବୁଝିପାରିଲ ନା? ଏଇଟା କିସ କହିବି ତୁମକୁ? ମଣିଷ ଯେଉଁ ଚାଷ କରେ, ଫାସ କରେ, ଆଉ ଯେଉଁ ରେଳବାଇ ଯେଉଁ ଚାଲିଛି, ରେଲ ପଟରି ସବୁ ତିଆରି ହୁଏ ମାଟି ଉପରେ, ତାକୁ କୁହନ୍ତି ଭୂ ବ୍ୟବହାର ଯେଉଁ କରାଯାଏ। ଏଇ ଦେଖ, ତମେ ସବୁ ଚିତ୍ର ଦେଇଛି, ଭଲସେ ଲକ୍ଷ୍ୟ କର। ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ। ଦେଖ, ଭୂ ସମୟ ବ୍ୟବହାର ସାଧାରଣତଃ ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରିଥାଏ। ତ ଭୂ ସମୟ ଆମେ ମାଟି ବ୍ୟବହାର କରୁଛନ୍ତି, ଦୁଇ ପ୍ରକାର ଅବସ୍ଥା ନିର୍ଭର କରିଥାଏ। କ'ଣ କ'ଣ? ପ୍ରାକୃତିକ ଅବସ୍ଥା ଓ ମାନବିକ ଅବସ୍ଥା। ବୁଝିପାରିଲ? ଭୂ ପ୍ରକୃତି, ମୃତ୍ତିକା, ଉଦ୍ଭିଦ, ଜଳବାୟୁ, ଖଣିଜ ପଦାର୍ଥ, ଜଳ ଇତ୍ୟାଦି ପ୍ରାକୃତିକ ଅବସ୍ଥା। ମାଟି ପ୍ରକୃତି, ମାଟି, ଗଛ, ଜଳବାୟୁ ଏସବୁ ପ୍ରାକୃତିକ ଅବସ୍ଥା ଏବଂ ଜନସଂଖ୍ୟାର ଘନତ୍ୱ, ଶିକ୍ଷା, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ ଇତ୍ୟାଦି ମାନବିକ ଅବସ୍ଥା। ଯେଉଁ ମାଟି ଫାଟି ଯେଉଁ ଏବେ ନର୍ମାଲ ଅଛି ଆମର, ତାକୁ ପ୍ରାକୃତିକ। ଆଉ ଗୋଟେ କ'ଣ ମାନବୀୟ ଅବସ୍ଥା କ'ଣ? ଯେଉଁଟା ଆମେ ଯେଉଁ କଳକାରଖାନା ତିଆରି କରୁଛନ୍ତି, ସବୁ ବିଭିନ୍ନ ପ୍ରକାର ତିଆରି କରୁଛନ୍ତି, ମାନବୀୟ ଅବସ୍ଥା। ବୁଝିପାରିଲ? ଏହି ଅବସ୍ଥା ଗୁଡ଼ିକ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ହୋଇଥାଏ। ତେଣୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଭିନ୍ନ ଭାଗରେ ଭୂ ସମୟ ବ୍ୟବହାର କରାଯାଇଥାଏ। ଭାରତର ଭୂ ବ୍ୟବହାର।
ଭାରତର ସମୁଦାୟ ଭୂ ସମ୍ବଳର 32,27,000 ବର୍ଗ କିଲୋମିଟର। ଟୋଟାଲ ଭାରତର କେତେ ଲକ୍ଷ ସ୍କୋୟାର ମିଟର ହେଉଛି ଜମି? 32,27,000 ହେଲା। ଏବେ ବୁଝିବା ଇମ୍ପୋର୍ଟାଣ୍ଟ ଜିନିଷ, ଅରଣ୍ୟ ଭୂମି ଯେଉଁ ଗଛ ମଛ ହୁଏ ସେଇଟା ଟିକେ ବୁଝିବା, ଇମ୍ପୋର୍ଟାଣ୍ଟ ଜିନିଷ ଆସିବ। ଭାରତର ସମୁଦାୟ ଭୂମିର ଶତକଡ଼ା 22.5 ଭାଗ ହେଉଛି ମାନେ ଅରଣ୍ୟ ଗଛ ହେଲା। ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନ ଶତକଡ଼ା 33 ଭାଗ ଭୂମି ଅରଣ୍ୟ, 33 ଭାଗ ଅରଣ୍ୟ, 60 ଭାଗ ପାର୍ବତ୍ୟ, 20 ଭାଗ ସମତଳ। ଏତିକି ଇମ୍ପୋର୍ଟାଣ୍ଟ, ଏତିକି ଗାର ମାରିଦିଅ, ଯେତିକି ମାରିଦେଉଛି ଦେଖ ଇମ୍ପୋର୍ଟାଣ୍ଟ। ଭାରତ ଭୂମିର ଶତକଡ଼ା 22.5 ଭାଗ ଅଞ୍ଚଳ ଅରଣ୍ୟ ଅନ୍ତର୍ଗତ ହେଲା। 33 ଭାଗ ଭୂମି ଅରଣ୍ୟ, 60 ଭାଗ ପାର୍ବତ୍ୟ, 20 ଭାଗ ସମତଳ। ବୁଝିପାରିଲ? ଏଥିରେ ଏତିକି ଇମ୍ପୋର୍ଟାଣ୍ଟ। ଭାରତର ସମୁଦାୟ ଭୂ ସମ୍ବଳ ପରିମାଣ ସମଗ୍ର ପୃଥିବୀର ଭୂ ସମ୍ବଳ ପରିମାଣ ପ୍ରାୟ ଶତକଡ଼ା 2.4 ଭାଗ। ବୁଝିପାରିଲ? ଭାରତର ସମୁଦାୟ ଭୂ ସମ୍ବଳ ପରିମାଣ କେତେ? 2.4 ଭାଗ ହେଉଛି ଭୂ ସମ୍ବଳ ହେଲା। ତେଣୁ ଭାରତର ପ୍ରତ୍ୟେକ ବ୍ୟକ୍ତି ପ୍ରାୟ 0.48 ହେକ୍ଟର ବ୍ୟବହାର ଯୋଗ୍ୟ ଭୂମି ରହିଛି। ପ୍ରତ୍ୟେକ ଲୋକ ଯଦି ବ୍ୟବହାର କରିବେ, 0.48 ହେକ୍ଟର ବ୍ୟବହାର ହେଉଛି ହେଲା। କିନ୍ତୁ ଅନ୍ୟ ଦେଶ ଅନୁଯାୟୀ ଆମର କମ୍, କାହିଁକିନା ରୁଷିଆରେ 8.43 ହେକ୍ଟର ଜଣକା, ଚୀନରେ 0.93, କିନ୍ତୁ ଆମ ଭାରତରେ 0.48। ବୁଝିପାରିଲ? ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ଅରୁଣାଚଳ ପ୍ରଦେଶ ସର୍ବାଧିକ ଅରଣ୍ୟ ରହିଛି। କେଉଁଠି କେଉଁଠି ସବୁଠୁ ବେଶୀ ଜଙ୍ଗଲ ରହିଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଅରୁଣାଚଳ ପ୍ରଦେଶରେ। ଏଇଟା ମନେ ରଖିବ, କେଉଁଠି କେଉଁଠି? ଆଣ୍ଡାମାନ ନିକୋବର, ଅରୁଣାଚଳ ପ୍ରଦେଶ ସବୁଠୁ ବେଶୀ ଗଛ ଅଛି ବା ଜଙ୍ଗଲ ଅଛି। ଏହା ଉକ୍ତ ଅଞ୍ଚଳ ସମୁଦାୟ କ୍ଷେତ୍ରଫଳ ପ୍ରାୟ ଶତକଡ଼ା 80 ଭାଗ। ସବୁ ଅଞ୍ଚଳରେ ମିଶି ମାଶି ଦେଲେ 80 ଭାଗ ହେଉଛି ଜଙ୍ଗଲ ସେଠି ଲଗା ହେଇଛି ହେଲା। ସେହିପରି ମିଜୋରାମ, ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା, ଜାମ୍ମୁ କାଶ୍ମୀର ଏବଂ ଏଟା ଦରକାର ନାହିଁ କିଛି ଇମ୍ପୋର୍ଟାଣ୍ଟ। ଏବେ ଇମ୍ପୋର୍ଟାଣ୍ଟ ଯେଉଁଟା ଯିବା, ଏବେ ଦେଖ ଇମ୍ପୋର୍ଟାଣ୍ଟ ଜିନିଷ, ସର୍ଟ କ୍ୱେଶ୍ଚିନ୍ ବି ଆସେ। ଅରଣ୍ୟ କ୍ଷୟର କାରଣ କ'ଣ? ଏଇଠି ବୁଝାଉ ଶୁଣ। ଅରଣ୍ୟ କ୍ଷୟ ମୁଖ୍ୟ କାରଣ ହେଉଛି ଜନବସତି, ମାନେ ଲୋକ ଯେଉଁ ରୁହନ୍ତି, ବିଶେଷତଃ ନଗରୀକରଣ ଯୋଗୁଁ ଯେଉଁ ସହର ହେଉଛି, ଭୂମିର ଆବଶ୍ୟକତା ବୃଦ୍ଧି, କୃଷି ଭୂମିର ଆୟତନ ବୃଦ୍ଧି, ଶିକ୍ଷାନୁଷ୍ଠାନ ଗମନାଗମନ ପଥର ବିସ୍ତୃତ, ଯେଉଁ ସ୍କୁଲ ବାଡ଼ି ହେଉଛି, ମାନେ ସେସବୁ ସେ କଥା କହୁଛି, ଟ୍ରେନ୍ ପଟରେ ହେଉଛି, ଏସବୁ କ'ଣ ହେଉଛି? ଗଛ ନଷ୍ଟ ହେଉଛି ନାହିଁ? ନଷ୍ଟ କରୁଛନ୍ତି ଆମେମାନେ, ସେଇଟା ହେଉଛି ଯେଉଁ ଆମେ ଲସ୍ କରୁଛନ୍ତି। ବୁଝିପାରିଲ? ଏବେ କ'ଣ ସେଥିମଧ୍ୟରୁ ସାମାଜିକ ବନୀକରଣ, କୃଷି କ୍ଷେତ୍ରରେ ବନୀକରଣ, ପୁନଃ ବନୀକରଣ, ଅରଣ୍ୟ ସଂରକ୍ଷଣ, ଜଳଛାୟା ନିର୍ମାଣ ଇତ୍ୟାଦି ବ୍ୟବସ୍ଥା ଗୁଡ଼ିକ ମୁଖ୍ୟ। ଏଇଟା କ'ଣ ଆମେ ଯଦି ରକ୍ଷା କରିବାକୁ ଚାହୁଁଛନ୍ତି ଜମିକୁ, ଦେଖ ଏ ଦେଖ କ'ଣ କ'ଣ ଅରଣ୍ୟ କ୍ଷୟ ରୋକିବା ପାଇଁ ଏହାର ଆୟତନ ବୃଦ୍ଧି ପାଇଁ ଭାରତ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ସେଗୁଡ଼ିକ ମଧ୍ୟରେ ସାମାଜିକ ବନୀକରଣ, କୃଷି କ୍ଷେତ୍ରରେ ବନୀକରଣ, ପୁନଃ ବନୀକରଣ, ଅରଣ୍ୟ ସଂରକ୍ଷଣ, ଜଳଛାୟା ନିର୍ମାଣ। ବୁଝିପାରିଲ? ଏବେ ବୁଝିବା ଚାରଣ ଗୋଚାରଣ କ'ଣ ଭୂମି। ଦେଖ, ଭାରତ ସମୁଦାୟ କ୍ଷେତ୍ରଫଳ ଶତକଡ଼ା 4 ଭାଗ ଚାରଣ ଭୂମି। ବୁଝିପାରିଲ? କେତେ ଭାଗ? 4 ଭାଗ ଗୋଚାରଣ ଭୂମି ଭାବରେ ବ୍ୟବହୃତ ହେଉଛି। ମାନେ ସବୁ ଯେତିକି ଜମି ଅଛି ତା ଦେହରୁ 4 ଭାଗ ହେଉଛି ଗୋରୁ ଗାଈ ଚରା ହେଉଛି। ମାତ୍ର ଦେଖିବାକୁ ଗଲେ ଭାରତ ନିର୍ଦ୍ଦିଷ୍ଟ ଭାବରେ ସେପରି କୌଣସି ଚାରଣ କିମ୍ବା ଗୋଚର ଭୂମି ନାହିଁ। ଭାରତର ସେଭଳିଆ କିଛି ସ୍ପେଶାଲ ନାହିଁ ଯେଉଁଠି ଗୋରୁ ଗାଈ ଚରିବେ। ଅନେକ ସମୟରେ ଅରଣ୍ୟ କିମ୍ବା କୃଷି ଭୂମି ଚାରଣ ଭୂମି ଭାବରେ ବ୍ୟବହାର କରାଯାଇଥାଏ। ମାନେ ଆମେ କେଉଁଠି କ'ଣ ସ୍ପେଶାଲ ଥାଏ ନା ଗୋରୁ ଗାଈ ଚରିବା ପାଇଁ, ଯେଉଁଠି ଆମେ ଯେଉଁଠି ପାରୁ ସେଠି ଗୋରୁ ଗାଈ ଚରାନ୍ତି। ଗ୍ରାମମାନଙ୍କ ପୂର୍ବରୁ ଥିବା ଅନେକ ଗୋଚର ଭୂମି କ୍ରମେ ଗୃହ, ବିଭିନ୍ନ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ଅନୁଷ୍ଠାନ ନିମିତ୍ତ ବ୍ୟବହୃତ ହେଉଛି। ସେ ଯାହା ବି ଜମି ହେଉଛି ଆମେ ସେ କ'ଣ ସ୍କୁଲ ୟାକୁ ସବୁ ତିଆରି କରୁଛନ୍ତି, ସେ କଥା କହୁଛି। ଏବେ ବୁଝିବା କ'ଣ କୃଷି ଭୂମି କ'ଣ। କୃଷି ଭୂମି ଯେଉଁଟା ଇମ୍ପୋର୍ଟାଣ୍ଟ ତୁମକୁ କହିଦେଉଛି, କିଛି ବକବାସ କଥା କହିବିନି, ଯେଉଁଟା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ। ଦେଖ, କୃଷି ଭୂମି ମାନେ କ'ଣ ଜାଣିଥିବ? ଯେଉଁଠି ଆମ ଚାଷବାସ ହୁଏ। ବୁଝିପାରିଲ? ଚାଷ କଲେ କ'ଣ ସେଠି ଆମେ ଫଳ ପନିପରିବା ଲଗେଇଥାଉ। ତା ଦେହରେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ତୁମେ ଏଇଟା ମନେ ରଖ, ବେକାର ଜିନିଷ ପଢ଼ିବା ଦରକାର ନାହିଁ। ଦେଖ, ପୃଥିବୀର ସମୁଦାୟ ଚାଷ ଜମିର ଆୟତନ ଏହାର ସମୁଦାୟ କ୍ଷେତ୍ରଫଳ 32 ଭାଗ ହେଲା। ମାତ୍ର ଏହା ଭାରତର ପ୍ରାୟ 46ରୁ 64 ଭାଗ। ସମୁଦାୟ 32 ଭାଗ, କିନ୍ତୁ ଭାରତର 46ରୁ 64। ବୁଝିପାରିଲ? ସ୍ୱାଧୀନତା ପ୍ରାପ୍ତି ପରେ ସମୁଦାୟ ଚାଷ ଜମିର ପରିମାଣର ବୃଦ୍ଧି ପରିଲକ୍ଷିତ ହେଉଛି। 1950-51 ଥିଲା 118.75, ଏହା ବୃଦ୍ଧି ପାଇ 2011-12 ହେଇଛି 127.56। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିଦେବ ହେଲା। ଏବେ ଆଉ ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ଏବେ ଏପଟକୁ ଯିବା, କୃଷି ଅଲଭ୍ୟ ଭୂମି ହେଲା। ଏହା ଭୂମିରେ ଅଣକୃଷି ସମ୍ବନ୍ଧୀୟ ଭୂ ବ୍ୟବହାରକୁ ଦେଖାଥାଏ ହେଲା। ଜନବସତି, ଯେଉଁଠି ଲୋକ ରୁହନ୍ତି, ଆଉ ଯେଉଁ ଖାଲିଟା ଯେଉଁ ଜମି ରହିଛି, ସେଇଟା ହେଉଛି କୃଷି ଅଲଭ୍ୟ ଭୂମି, ଯେଉଁଟାକି ଯେଉଁଠି ଚାଷ କରାହୁଏନି। ଅଲଭ୍ୟ ମାନେ ଯେଉଁ ଲଭ୍ୟ ନୁହେଁ, ବୁଝିପାରିଲ? ଯେଉଁଟା ଚାଷ କରାହୁଏ ନାହିଁ, ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏବେ ଅନାବାଦୀ ଭୂମି କ'ଣ ଜାଣିଥିବ? ଯେଉଁଠି ମାନେ ଗଭର୍ଣ୍ଣମେଣ୍ଟ ଜାଗା କୁହନ୍ତି, ସେଇଟା କହୁଛି ଅନାବାଦୀ ଭୂମି, ବୁଝିପାରିଲ? ଦେଖିବ ତୁମ ଘର ଆଖପାଖରେ ଅନାବାଦୀ ଭୂମି ଥିବ। ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ କ୍ୱେଶ୍ଚନ୍ ହେଲା। ଏବେ ଜଣେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଅନ୍ୟାନ୍ୟ ଅଣକୃଷି ଭୂମି ଜାଣିଥିବ, ଏଇଟା କିଛି ଦରକାର ନାହିଁ ଏଇଟା। କିନ୍ତୁ ଏଇଠି ଟିକେ ମନେ ରଖିବେ ପିଲାମାନେ, ଅଧୁନା ଭାରତରେ ଏପରି ପାଇଥିବା କ୍ଷୟିତ ଭୂମି ହେଉଛି ପ୍ରାୟ 130 ନିୟୁତ ହେକ୍ଟର। ଏଇଟା କ'ଣ? ଆମ ଯେଉଁ ଅନ୍ୟାନ୍ୟ ଚାଷ ଭୂମି ଭିତରେ 130 ନିୟୁତ ହେକ୍ଟର, ମନେ ରଖିବେ ପିଲାମାନେ। ଏଥିରୁ ପ୍ରାୟ ଦେଖ 28 ଭାଗ ହେଉଛି ଅରଣ୍ୟ ଭୂମି, 56 ଭାଗ ହେଉଛି ଜଳଭୂମି। ଭୂ ସମସ୍ୟା ସମାଧାନ, ଏ ଯେଉଁ ମାଟି ତା ସମସ୍ୟା ସମାଧାନ କ'ଣ ଦେଖ। କର କ'ଣ? ପୁନଃବନୀକରଣ ଓ ନିୟନ୍ତ୍ରିତ ପଶୁଚାରଣ। ମାନେ ଦେଖି ଯାଇ ଆମେ ଫାର୍ଷ୍ଟ ପଏଣ୍ଟ କହୁଛି, ଏଇଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ କିମ୍ବା 3 ମାରିଆ କ୍ୱେଶ୍ଚନ୍ ଦେଖିନିଅ। ଆମେ ଯେଉଁ କରିବା କ'ଣ? ଗଛ ଲଗେଇବା। ଆଉ କ'ଣ? ପ୍ରତିରକ୍ଷା ବଳ ରୂପେ କୃଷି ଓ ଅରଣ୍ୟ ଭୂମି ସଂରକ୍ଷଣ। ଏ ଯେଉଁ ଝଡ଼ ବାତ୍ୟା ହେଇ ମାଟି ଧୋଇ ନେଉନି, ସେଥିପାଇଁ ଆମେ ବିଭିନ୍ନ ଗଛ ଲଗେଇବା ହେଲା। ପଶୁଚାରଣ, ଗଛ ଚରେଇବା, ବାଲୁକା ପାହାଡ଼ ଇତ୍ୟାଦି ବୃଦ୍ଧି ସଂକୋଚନ, ଶିଳ୍ପ କେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁ ସୁପରିଚାଳନା। ଯେଉଁ ବାହାରିଛି ସବୁ କଳକାରଖାନା ସବୁ ଯେଉଁ ନୋଙ୍ଗରା ଜିନିଷ ମାଟି ନଷ୍ଟ କରୁଛି, ତାକୁ ଠିକ୍ ବାଟରେ କ'ଣ କଲେ, କେମିତି କଲେ ସେଟା ନଷ୍ଟ କରିବେନି ମାଟିକୁ, ତାକୁ ଦେଖିବା। ଆଉ କ'ଣ? ଶିଳ୍ପ ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବା। ଯେଉଁ ନଦୀ ଦ୍ୱାରା ଯେଉଁ ହେଉଛି ନଷ୍ଟ ହେଉଛି ଆଉ ପବନ ଦ୍ୱାରା ଯେଉଁ ମାଟି ନଷ୍ଟ ହେଉଛି, ତାକୁ କେମିତି ସେଠି ରଖିବା। ଭୂ ବ୍ୟବହାରର ଏକ ସୁଚିନ୍ତିତ ଯୋଜନା ପ୍ରଣୟନ, ମାଟି ବ୍ୟବହାର କରିବା କେମିତି କ'ଣ ସେଟା ଆମେ ଦେଖିବା, ବୁଝିପାରିଲ? ଆଉ ବାକି ରହିଲା ଏଇ କ୍ୱେଶ୍ଚନ୍ ସବୁ, ଏଇ 1 ନମ୍ବର କ୍ୱେଶ୍ଚନ୍ ହେଲା ପୁରା ଏ ଟୁ ଜେଡ୍। ତୁମକୁ ଏଇ ଭିଡ଼ିଓ ଶେଷରେ ଆଉ ଗୋଟେ ଭିଡ଼ିଓ ମିଳିଯିବ, ମିଳି ସାରିଲା ପରେ ତୁମେ ସେଇଠୁ କରିଦେବ, ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର୍ ମିଳିଯିବ। ତ ପିଲାମାନେ ନିଶ୍ଚୟ ବୁଝା ପଡ଼ୁଥିବ ସବୁ। ଯାହା ଡାଉଟ୍ କମେଣ୍ଟ ସେକ୍ସନ୍ କମେଣ୍ଟ ଫଟାଫଟ ଦିଅ, ହେଲା। ଆଉ ଯିଏ ବି ଗରିବ ପିଲା କିମ୍ବା ସାଙ୍ଗସାଥି ପାଠ ପଇସା ଅଭାବରେ ପଢ଼ି ପାରୁନାହାନ୍ତି, ପୁରାପୁରି ଫ୍ରିରେ ପାଠ ପଢ଼, ତାଙ୍କୁ ଏ ଚ୍ୟାନେଲ୍ ବିଷୟରେ କୁହ, ନେଇ ତାଙ୍କୁ ସେୟାର କର ହ୍ୱାଟ୍ସଆପ୍ ଫେସବୁକ୍ରେ, ସେମାନେ ପାଠ ପଢ଼ନ୍ତୁ, ହେଲା। ଆଉ କ'ଣ କର, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point Odia ଚ୍ୟାନେଲକୁ ଜଏନ୍ ହେଇଯାଅ, ସେଠି ସବୁ ନୋଟ୍ ତୁମକୁ ଫ୍ରିରେ ମିଳିବ, କିଛି ଏମ୍ବିଡ଼ି କିଣିବା ଦରକାର ନାହିଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ ଦବାଇ ଦିଅ। ଦେଖା ହେବ ଆଉ କେଉଁ ଭିଡ଼ିଓରେ ବା ନେକ୍ସଟ ବିଷୟ ନେଇ ପଢ଼ା ହେବ। ସେ ପର୍ଯ୍ୟନ୍ତ ଖୁସିରେ ରୁହ, ହେଲା।